ଶୁଣ ଶୁଣ ଶୁଣ।
রেডি করু, রেডি করু। একটু বাইক লুটেরা গ্যাংকে কমিশনারেট পুলিশ ধরছে গো।
ସେମାନଙ୍କ ପାଖରୁ ପୋଲିସ 14ଟି ରୟାଲ ଏନଫିଲ୍ଡ ବୁଲେଟ ଏକା ଜବତ କରିଛନ୍ତି। ତା ସାଙ୍ଗରେ 9ଟି ଦାମୀ ରେସିଂ ବାଇକ୍ ଜବତ କରିକି ତାଙ୍କେ କୋର୍ଟ ଚାଲାଣ କରି ପକେଇଛନ୍ତି। ବୋଲେ ଚୋରା ବାଇକ୍ର କଣିଟା ଆଉ।
একসঙ্গে অত দামি বাইক জবত হয়েছে, তার মানে তো ওনারা জঘন্য চোর।
ଗତ ମାସ 4 ତାରିଖରେ ସିଜୁଆର ଜଣେ ଲୋକ ଘରର କମ୍ପାଉଣ୍ଡରୁ ବୁଲେଟ ବାଇକ୍ ସାଙ୍ଗରେ ୟାମା ଆର୍ ପାଇପ୍ ଚୋରି ହେଇଥିଲା। ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲେ। ବେଲେ ବେଳା ଖରାପ ପଡ଼ିଲା ଆଉ।
হ্যাঁ, পুলিশ সন্দেহ করে তনাঘনা করলে কিছু সন্ধান তো পাওয়া যাবে।
ଏଇ ମାସ 4 ତାରିଖ ରାତିରେ ଖଣ୍ଡଗିରି ପୋଲିସ ଜୟଦେବ ବାଟିକା ରାସ୍ତାରେ ପାଟ୍ରୋଲିଂ କରୁଥିଲେ। ସେଠି 2 ଜଣ ଯୁବକ ଗୋଟେ ବୁଲେଟ ଗାଡ଼ିରେ କିଟ୍ ବ୍ୟାଗ ଧରିକି ଏପଟ ସେପଟ ହଉଥିଲେ। ସନ୍ଦେହ କରିକି ସେ କିଟ୍ ବ୍ୟାଗ ଯାଞ୍ଚ କରିବା ସହିତ ଗାଡ଼ିର କାଗଜପତ୍ର ମଧ୍ୟ ମାଗିଥିଲେ। ପଥର ନେଇକି ବାଘ ଚୋରି କରିକି ସେଇଠି, ଚୋର ଜଗିଛି ସେଇଠି ବୋଲେ।
ওটা নয় গো, চোর চুরি করি ଯୋଉଠି, ବାଘ ଜଗିଛି ସେଇଠି। সে কিট ব্যাগে কি কিছু সন্দেহজনক জিনিস ছিল নাকি?
ସେଥିରେ ବୁଲେଟ ଗାଡ଼ିର କିଛି ପାର୍ଟସ ସାଙ୍ଗରେ ପେଚକେସ ଆଉ କିଛି ସାମଗ୍ରୀ ଥିଲେ। ହେଲେ ସେ ବୁଲେଟ ଗାଡ଼ିର କିଛି କାଗଜପତ୍ର ନଥିବାରୁ ସେମାନେ ଗାଡ଼ି ସହିତ ତାଙ୍କେ ଥାନାକୁ ଆଗେ ନେଇଥିଲେ। ଥାନାରେ ଜେରା କଲାବେଳେ ସେମାନେ ବିଭିନ୍ନ ଅଞ୍ଚଳରୁ ବାଇକ୍ ବୁଲେଟ ଚୋରି କରିବା କଥା ମାନିଗଲେ। ଗୋଟେ ବି ତଲେ ପଡ଼ିବନି ରେ ବାପ।
তবে তো ওরা অভ্যাসগত চোর হয়ে থাকবে।
କାଲୁ ଆଉ ସିପୁନୁ ଲୋକଙ୍କ ଘରେ ଥିବା ବାଇକ୍ର ଲକ୍ ଭାଙ୍ଗିକି ଅତି ସୁନ୍ଦର ଭାବରେ ଚୋରି କରୁଥିଲେ। ସୋର ବାଇକ୍ ନେଇକି ସେମାନେ ରାଜା ପାଖରେ ପହଞ୍ଚି ଦଉଥିଲେ। ତାପରେ ରାଜା ସେ ସବୁ ଚୋରା ବାଇକ୍ ନେଇକି ବୌଦ୍ଧ, ଗଞ୍ଜାମ, ନୟାଗଡ଼ର ଗ୍ରାମାଞ୍ଚଳ ମାନଙ୍କରେ ହାଫ୍ ରେଟ୍ରେ ବିକ୍ରି କରି ପକାଉଥିଲା। ବେଲେ ଯେତେ ବିକିଲେ ବି ଆମର ଲାଭରେ।
হ্যাঁ, এখনই জেল গিয়ে কত বাইক চুরি করবে।
ତେଣୁ ସମ୍ପୃକ୍ତ ଚୋରମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଜ୍ଞା, ବାଇକ୍ ଚୋରି ହେଲେ ତୁରନ୍ତ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ଆଉ ଚୋରି ବାଇକ୍ କିଣିକି ଆପଣମାନେ ମଧ୍ୟ ଚୋରଙ୍କ ସାଙ୍ଗରେ ସାମିଲ ହୁଅନ୍ତୁନି। କଥା ନେଇକି ରେ ବାପ, ଉକୁଡ଼ା ସାଙ୍ଗରେ କଲେ ଭାବ, ଦୁର୍ଜନ ସାଙ୍ଗରେ ମୁଆଁ ଖାଇବ ବୋଲେ।
ଦୁର୍ଜନ ସଙ୍ଗେ କଲେ ଭାବ, ଉଖୁଡ଼ା ସାଙ୍ଗରେ ମୁଆଁ ଖାଇବ।